ନମସ୍କାର ଦର୍ଶକ ବନ୍ଧୁ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ 10 ମିନିଟ୍ରେ ଦେଶ ବିଦେଶକୁ ମୁଁ ପ୍ରୀତି ସ୍ୱାଗତ କରୁଛି। ମୋ ସହ ଅଛନ୍ତି ମୋ ସହଯୋଗୀ ଦେବାଶିଷ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ। ଆଜିର ବଡ଼ ଖବରରୁ ବୁଲେଟିନ୍ ଆରମ୍ଭ କରିବା।
ମଝି ସମୁଦ୍ରରେ ବୁଡ଼ିଗଲା 3000 ଯାନବାହନ ବୋଝେଇ ମାଲବାହୀ ଜାହାଜ। ଉତ୍ତର ପ୍ରଶାନ୍ତ ମହାସାଗରରେ ଭୟାବହ ଅଗ୍ନିକାଣ୍ଡ ପରେ ବୁଡ଼ିଗଲା ପଣ୍ୟବାହୀ ଜାହାଜ। ଆଲାସ୍କାରେ ଅନ୍ତର୍ଜାତୀୟ ଜଳରାଶିରେ ବୁଡ଼ିଗଲା କାର୍ଗୋ ସିପ୍ ମର୍ଣ୍ଣିଂ ମିଡାସ୍। ଏହି କାର୍ଗୋ ସିପ୍ରେ ଥିଲା 3000 ନୂଆ କାର୍। ସେଥିମଧ୍ୟରୁ 800ଟି ଇଭି କାର୍ ଥିଲା। ମେକ୍ସିକୋର ପ୍ରମୁଖ ପୋର୍ଟ ଅଭିମୁଖେ ଜାହାଜଟି ଯାଉଥିଲା। ଜୁନ୍ 3ରେ ଜାହାଜରେ ହଠାତ୍ ନିଆଁ ଲାଗିଯାଇଥିଲା। ଏହି ସମୟରେ ଜାହାଜଟି ଆଲାସ୍କା ଉପକୂଳରୁ 300 ମାଇଲ ଦୂରରେ ଥିଲା। ଜାହାଜରେ 22 ଜଣ କ୍ରିଉ ମେମ୍ବର ଥିଲେ। ଏନେଇ ଆଲର୍ଟ ମିଳିବା ପରେ ଆମେରିକା କୋଷ୍ଟଗାର୍ଡ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। ହୁ ହୁ ହୋଇ ଜଳୁଥିଲା ଜାହାଜ। ହେଲେ ଦୀର୍ଘ ଦିନ ପରେ ମଧ୍ୟ ଜାହାଜରେ ନିଆଁକୁ ଆୟତ୍ତ କରାଯାଇ ପାରିନଥିଲା। ଫଳରେ ଲଣ୍ଡନ ଭିତ୍ତିକ ଜୋଡିଆକ୍ ମେରିଟାଇମ୍ କମ୍ପାନୀର କାର୍ଗୋ ସିପ୍ ମର୍ଣ୍ଣିଂ ମିଡାସରେ ପାଣି ପଶିବା ସହ ସମୁଦ୍ରରେ ବୁଡ଼ିଯାଇଥିଲା। ତେବେ ଏହା ପୂର୍ବରୁ ସମସ୍ତ କ୍ରିଉ ମେମ୍ବରକୁ ମର୍ଚାଣ୍ଟ ମେରାଇନ୍ ଜାହାଜରେ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିଲା। ଉପକୂଳରୁ ପ୍ରାୟ 415 ମାଇଲ ଦୂରରେ 16,404 ଫୁଟ ଗଭୀରରେ ମର୍ଣ୍ଣିଂ ମିଡାସଟି ବୁଡ଼ିଯାଇଛି। ଜାହାଜରେ ଥିବା 70ଟି ଇଲେକ୍ଟ୍ରିକ୍ ଓ 680ଟି ହାଇବ୍ରିଡ୍ ଯାନ ଥିବାବେଳେ ଏହାକୁ ଉଦ୍ଧାର କରାଯାଇପାରି ନାହିଁ। ଜାହାଜଟି 600 ଫୁଟ ରହିଥିଲା। 2006ରେ ନିର୍ମିତ ଲାଇବେରିଆନ୍ ଧ୍ୱଜ ଥିବା ଜାହାଜଟି 26 ମେରେ ଚୀନରୁ ମେକ୍ସିକୋ ପାଇଁ ବାହାରିଥିଲା।
ହେଡିଂଲେ ଟେଷ୍ଟରେ ଇଂଲଣ୍ଡ ଭାରତକୁ 5 ୱିକେଟରେ ହରାଇ ଦେଇଛି। ଏହା ସହିତ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ 1-0ରେ ଆଗୁଆ ହୋଇପାରିଛି ଲଣ୍ଡନ। ଏହି ମ୍ୟାଚ୍ରେ ବିଜୟ ପାଇଁ ଲଣ୍ଡନ ଆଗରେ 371 ରନ୍ର ଲକ୍ଷ୍ୟ ରଖିଥିଲା ଭାରତ। ଏହି ଲକ୍ଷ୍ୟକୁ ଲଣ୍ଡନ 5 ୱିକେଟ୍ ହରାଇ ହାସଲ କରିନେଇଥିଲା। ଏହି ମ୍ୟାଚ୍ରେ ଲଣ୍ଡନ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ପ୍ରଥମ ଇନିଂସରେ ଭାରତ 471 ରନ୍ କରିଥିବା ବେଳେ ଲଣ୍ଡନ 465 ରନ୍ କରିଥିଲା। ଦ୍ୱିତୀୟ ଇନିଂସରେ ଭାରତ 364 ରନ୍ କରିପାରିଥିଲା। ଏହି ଇନିଂସରେ ଭାରତ ପକ୍ଷରୁ କେଏଲ ରାହୁଲ ଓ ରିଷଭ ପନ୍ତ ଶତକ ଅର୍ଜନ କରିଥିଲେ। କିନ୍ତୁ ପ୍ରଥମ ଇନିଂସ ପରି ଏହି ଇନିଂସରେ ଭାରତୀୟମାନେ ବିଫଳ ହୋଇଥିଲେ। ଭାରତ 364 ରନ୍ରେ ଅଲଆଉଟ୍ ହେବା ପରେ ଲଣ୍ଡନ ଆଗରେ 371 ରନ୍ ଲକ୍ଷ୍ୟ ରଖିଥିଲା ଜିତିବା ପାଇଁ ଏବଂ ବିଜୟ ହୋଇଥିଲା।
ସୁନା ଏବଂ ରୂପାର ଦରରେ ବୁଧବାର ହ୍ରାସ ଦେଖିବାକୁ ମିଳିଛି। ଇରାନ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ବିରତି ପରେ ପଶ୍ଚିମ ଏସିଆରେ ସୁନା ଦର କମିଯାଇଛି। 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 99,210 ଟଙ୍କାରେ ବିକ୍ରି ହେଉଛି। ଗତକାଲି ଏହାର ମୂଲ୍ୟ 1,00,680 ଟଙ୍କା ଥିଲା। ଏଥିସହ 22 କ୍ୟାରେଟ୍ ସୁନା ଦର 90,940 ଟଙ୍କାରେ ବିକ୍ରି ହୋଇଛି। ସେହିପରି 18 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 74,410 ଟଙ୍କାରେ ବିକ୍ରି ହେଉଛି। ଆଜି ରୂପା ଦର କିଲୋଗ୍ରାମ ପିଛା 1,08,900 ଟଙ୍କା ରହିଛି। ଗୋଟେ ଦିନ ପୂର୍ବରୁ ରୂପାର ମୂଲ୍ୟ କିଲୋଗ୍ରାମ ପିଛା 1,09,000 ଟଙ୍କା ଥିଲା। ଜାତୀୟ ରାଜଧାନୀ ଦିଲ୍ଲୀରେ 24 କ୍ୟାରେଟ୍ ସୁନା ଆଜି 10 ଗ୍ରାମ ପିଛା 99,360 ଟଙ୍କାରେ ବିକ୍ରି ହୋଇଛି। ସେହିପରି 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 91,090 ଟଙ୍କା ରହିଛି। 18 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 74,530 ଟଙ୍କାରେ କାରବାର ହେଉଛି।
ଆଜିଠାରୁ ଓଡ଼ିଶାରେ ପ୍ରବଳ ବର୍ଷିବ। ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ବଜ୍ରପାତ ଓ ଝଟକା ପବନ ବହିବାକୁ ନେଇ ଆଗାମୀ 2 ଦିନ କିଛି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିପରି ଆଉ କିଛି ଜିଲ୍ଲାରେ ପ୍ରବଳ ବର୍ଷା ସହ ବିଜୁଳି ଘଡ଼ଘଡ଼ି ସହ ମଧ୍ୟ ହୋଇପାରେ। ଏକ ଟ୍ରଫ୍ ଲାଇନ୍ ବାୟୁମଣ୍ଡଳରେ ଉପରି ଭାଗରେ ରହିଛି, ଯାହାର ପ୍ରଭାବରେ ଆସନ୍ତା 28 ତାରିଖ ଯାଏଁ ପ୍ରବଳ ବର୍ଷା ଜାରି ରହିବ। 25 ଓ 26 ତାରିଖରେ ସମୁଦ୍ର ଅଶାନ୍ତ ରହିବ। ଏହି 2 ଦିନ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନଯିବା ପାଇଁ ପାଣିପାଗ ବିଭାଗ ପକ୍ଷରୁ ସତର୍କ କରାଯାଇଛି।
ଗୁଜରାଟ ଓ ରାଜସ୍ଥାନରେ ପ୍ରବଳ ବର୍ଷା ଲାଗି ରହିଥିବାରୁ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଥିବା ଜଣାପଡ଼ିଛି। ସୁରଟ ସହରରେ ବିଗତ 24 ଘଣ୍ଟା ମଧ୍ୟରେ 100 ମିଲିମିଟର ବର୍ଷା ହୋଇଥିବା ରେକର୍ଡ ହୋଇଛି। ଫଳରେ ତଳୁଆ ଅଞ୍ଚଳଗୁଡ଼ିକ ଜଳମଗ୍ନ ହୋଇପଡ଼ିଥିବା ବେଳେ ଦୁଇଟି ରାଜ୍ୟ ରାଜପଥ କ୍ଷତିଗ୍ରସ୍ତ ହୋଇଛି। ତେବେ ଏଥିଯୋଗୁଁ କେହି ମୃତାହତ ହୋଇନାହାନ୍ତି ବୋଲି ସୁରଟ ଏସ୍ଡିଜିଏମ୍ ଜିଗ୍ନା ପାରମର କହିଛନ୍ତି। ରାଜସ୍ଥାନର କୋଟା, ଝଲୱାରା, ବୁନ୍ଦି, ବରାନ ଜିଲ୍ଲାରେ ବର୍ଷାର ପ୍ରକୋପ ଦେଖିବାକୁ ମିଳିଛି। ବିଗତ 24 ଘଣ୍ଟା ମଧ୍ୟରେ ଏହି ଜିଲ୍ଲାଗୁଡ଼ିକରେ 200 ମିଲିମିଟରରୁ ଅଧିକ ବର୍ଷା ହୋଇଥିବା ଜଣାପଡ଼ିଛି। ଆଗାମୀ 2 ଦିନ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଭାରତୀୟ ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ ଏହି ଜିଲ୍ଲାଗୁଡ଼ିକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ନିର୍ଦ୍ଧାରିତ ସମୟରେ ଦିଲ୍ଲୀ ଏନ୍ସିଆର୍, ଚଣ୍ଡିଗଡ଼, ହରିୟାଣା, ପଶ୍ଚିମ ଉତ୍ତରପ୍ରଦେଶ, ପଞ୍ଜାବ ଓ ଜାମ୍ମୁ କାଶ୍ମୀର ଆଡ଼କୁ ଅଗ୍ରସର ହେଉଛି ବୋଲି ଆଇଏମ୍ଡି ପକ୍ଷରୁ କୁହାଯାଇଛି। ଦିଲ୍ଲୀ, ଗୁରୁଗ୍ରାମ ଓ ଫରିଦାବାଦକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ 27 ପର୍ଯ୍ୟନ୍ତ ଏହି ସବୁ ଅଞ୍ଚଳରେ ମଧ୍ୟମରୁ ପ୍ରବଳ ବର୍ଷା ହେବ ବୋଲି ଆକଳନ କରାଯାଇଛି।
ଦିଲ୍ଲୀର ରିଠାଲାର କାରଖାନାରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଦେଖୁ ଦେଖୁ ସମଗ୍ର ଅଞ୍ଚଳରେ କଳା ଧୂଆଁର ଦୃଶ୍ୟମାନ ହେଲା। ଏହି ଘଟଣାରେ ଚାରି ଜଣଙ୍କର ମୃତ୍ୟୁ ହୋଇଛି। ଅଗ୍ନିଶମ ବିଭାଗ ଅନୁଯାୟୀ, ସକାଳ 7ଟା 25 ସମୟରେ ରିଠାଲାର ଏକ କାରଖାନାରେ ଅଗ୍ନିକାଣ୍ଡ ଘଟିଥିବାର ସୂଚନା ପାଇ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା, ଯାହାପରେ ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ଏଡିଓ ଅଜୟ ଶର୍ମାଙ୍କ ନେତୃତ୍ୱରେ 16ଟି ଅଗ୍ନିଶମ ଗାଡ଼ି ଘଟଣାସ୍ଥଳକୁ ପଠାଯାଇଥିଲା। ନିକଟରେ ଏକ ଆବାସିକ ଅଞ୍ଚଳ ଅଛି, ଯେଉଁଠାରେ ନିୟମ ପାଳନ ନ କରି ଅନେକ କାରଖାନା ଚାଲୁଅଛି, ଯାହାର କ୍ଷତି ନିରୀହ ଲୋକମାନଙ୍କୁ ବହନ କରିବାକୁ ପଡୁଛି। ସୂଚନା ଅନୁଯାୟୀ, କାରଖାନାରେ ଅଗ୍ନିକାଣ୍ଡରେ ଚାରି ଜଣଙ୍କର ମୃତ୍ୟୁ ହୋଇଛି। କିଛି ଲୋକ ଆହତ ହୋଇଥିବାର ମଧ୍ୟ ସୂଚନା ମିଳିଛି। କାରଖାନାର କାନ୍ଥ ଭାଙ୍ଗିବା ପାଇଁ ଜେସିବି ମେସିନର ସାହାଯ୍ୟ ମଧ୍ୟ ନିଆଯାଇଛି, ଯାହାଦ୍ୱାରା ଅନ୍ୟ ପାର୍ଶ୍ୱକୁ ନିଆଁ ଏବଂ ଧୂଆଁ ବାହାରି ପାରିବ। ବର୍ତ୍ତମାନ ଅଗ୍ନିଶମ ବିଭାଗର କର୍ମଚାରୀ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ।
ଅଏଲ୍ ମାର୍କେଟିଂ କମ୍ପାନୀମାନେ ଦେଶର ସମସ୍ତ ରାଜ୍ୟ ପାଇଁ ପେଟ୍ରୋଲ ଡିଜେଲ ଦାମ ଜାରି କରିଛନ୍ତି। ଚାଲନ୍ତୁ ଜାଣିବା ଆଜି ଦେଶର ପ୍ରମୁଖ ସହରରେ ପେଟ୍ରୋଲ ଡିଜେଲ ଦାମ। ତେବେ ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 101 ଟଙ୍କା 16 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 92 ଟଙ୍କା 74 ପଇସା ରହିଛି। ଏପରିକି ଦେଶର ପ୍ରମୁଖ ସହରରେ ପେଟ୍ରୋଲ ଓ ଡିଜେଲ ଦର ସ୍ଥିର ରହିଛି। ତେବେ ଭୁବନେଶ୍ୱରରେ ବଢ଼ିଛି ପେଟ୍ରୋଲ ଡିଜେଲ ଦାମ। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ଓ ଡିଜେଲ ଦର 87 ଟଙ୍କା 67 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 50 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 90 ଟଙ୍କା 3 ପଇସା ରହିଛି। ସେହିପରି କୋଲକାତାରେ ପେଟ୍ରୋଲ ଦର 105 ଟଙ୍କା 41 ପଇସା ଥିବାବେଳେ ଡିଜେଲ ଦର 92 ଟଙ୍କା 2 ପଇସା ରହିଛି। ଚେନ୍ନାଇରେ ପେଟ୍ରୋଲ ଦର 100 ଟଙ୍କା 80 ପଇସା ଥିବାବେଳେ ଡିଜେଲ ଦାମ 92 ଟଙ୍କା 39 ପଇସା ରହିଛି।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।